ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜନରେ ବୁଧବାର ଖେଳାଯାଇଥିଲା ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ପଞ୍ଜାବ କିଙ୍ଗସକୁ 15 ରନ୍ରେ ହରାଇଛି। ଆରମ୍ଭରୁ ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍ ପୁରା ବରାବର ରହିଥିଲା। ହେଲେ ମୁକାବିଲାରେ ପଞ୍ଜାବ କିଙ୍ଗସ କରିବସିଥିଲା ଦୁଇଟି ବଡ଼ ଭୁଲ, ଯାହାର ଭରପୁର ଫାଇଦା ଉଠାଇଥିଲା ଦିଲ୍ଲୀ ଟିମ୍ ଏବଂ ମ୍ୟାଚ୍କୁ ପଲଟାଇ ଦେବାରେ ସଫଳ ରହିଥିଲା। ତେବେ ଏହା ମଧ୍ୟରେ ଗୋଟିଏ ଭୁଲ ନିଜେ ପଞ୍ଜାବ କ୍ୟାପ୍ଟେନ୍ ଶିଖର ଧାୱନ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଭୁଲ ପାଇଁ ମ୍ୟାଚ୍ ହାତରୁ ଖସିଗଲା। ତାହେଲେ କ'ଣ ସେଇ ଭୁଲ, ଆସନ୍ତୁ ଜାଣିବା। ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 19 ଓଭରରେ 2 ୱିକେଟ୍ ହରାଇ କରିଥିଲା 190 ରନ୍। ଆଉ ସେଠି ଧାୱନ ଭୁଲ କରିଥିଲେ କି ଶେଷ ଓଭର କରିବା ଦାୟିତ୍ୱ ସ୍ପିନର ହରପ୍ରୀତ ବରାରଙ୍କୁ ସେ ଦେଇଥିଲେ, ଯେତେବେଳେ କି କ୍ରିଜ୍ ଉପରେ ଥିଲେ ରିଲି ରୋସୋ ଏବଂ ଫିଲ୍ ସାଲ୍ଟ କାବିଜ। ଆଉ ସେମାନେ ଏହାର ଢେର ଫାଇଦା ଉଠାଇଥିଲେ। ରିଲି ରୋସୋ ସେ ଓଭରରେ ମାରିଥିଲେ ଦୁଇଟି ଛକା ଏବଂ ଗୋଟିଏ ଚୌକା। ଏହାପରେ ଫିଲ୍ ସାଲ୍ଟ ମଧ୍ୟ ଶେଷ ବଲ୍ରେ ମାରିଥିଲେ ଚୌକା। ଏହିପରି ଦୁଇ ବ୍ୟାଟ୍ସମ୍ୟାନ୍ ସେ ଓଭରରେ କରିଦେଲେ ପ୍ରାୟ 23 ରନ୍। ଆଉ ଏହି ରନ୍ ପଞ୍ଜାବକୁ ଶେଷରେ ଭାରି ପଡ଼ିଥିଲା। ଧାୱନ ମଧ୍ୟ ମ୍ୟାଚ୍ ପରେ ଭୁଲ ମାନିଛନ୍ତି ଆଉ କହିଛନ୍ତି, ସେହି ଓଭର ସ୍ପିନରଙ୍କ ଦ୍ୱାରା କରାଇବା ଉଚିତ ନଥିଲା। ଜଣାଇଦେବାକୁ ଚାହିଁବୁ, 19 ଓଭରରେ ମଧ୍ୟ ଫାଷ୍ଟ ବୋଲର ନାଥନ ଏଲିସ୍ 18 ରନ୍ ଦେଇଥିଲେ। ଏହିପରି ଭାବରେ ପଞ୍ଜାବ ଶେଷ ଦୁଇ ଓଭରରେ 41 ରନ୍ ଦେଇଥିଲା ବିରୋଧୀ ଟିମ୍କୁ। ଆଉ ଏହା ହିଁ ରହିଲା ହାର ଜିତ୍ର ଏକ ବଡ଼ ପାର୍ଥକ୍ୟ। ତେବେ ପଞ୍ଜାବ ଟିମ୍ର ଆଉ ଗୋଟିଏ ଭୁଲ ହୋଇଥିଲା ବ୍ୟାଟିଂ ମଧ୍ୟରେ। ପଞ୍ଜାବ ଟିମ୍ 50 ରନ୍ରେ ହରାଇଥିଲା ଦୁଇଟି ୱିକେଟ୍। ଏହାପରେ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଅଥର୍ବ ଟାଏଡ୍ 50ଟି ବଲ୍ରେ 78 ରନ୍ର ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ହେଲେ ଅଥର୍ବ ରିଟାୟାର୍ଡ ଆଉଟ୍ ହୋଇ ବିଗାଡ଼ି ଦେଇଥିଲେ ପୁରା ଖେଳ। 42ଟି ବଲ୍ରେ 54 ରନ୍ର ସେ ପାରି ଖେଳିଥିଲେ। ହେଲେ ଯଦି ସେ ରିଟାୟାର୍ଡ ଆଉଟ୍ ନ ହୋଇଥାନ୍ତେ, ତାହେଲେ ମ୍ୟାଚ୍ର ଫଳାଫଳ ହୁଏତ ଆଉ କିଛି ହୋଇଥାନ୍ତା। ପଞ୍ଜାବ କିଙ୍ଗସ ଏହି ମ୍ୟାଚ୍କୁ ଜିତି ଯାଇଥାନ୍ତା, କାରଣ ଲିଭିଙ୍ଗଷ୍ଟୋନ୍ 48ଟି ବଲ୍ରେ 94 ରନ୍ କରି ଶେଷ ପର୍ଯ୍ୟନ୍ତ ଥିଲେ। ହେଲେ ଅଥର୍ବଙ୍କ ଏହି ନିଷ୍ପତ୍ତି ଟିମ୍ ଉପରେ ଭାରି ପଡ଼ିଥିଲା। କହି ରଖିବୁ କି 214 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ 8ଟି ୱିକେଟ୍ରେ 198 ରନ୍ କରିପାରିଲା। Rilee Rossouw player of the match ଭାବରେ ଚୟନ ହୋଇଥିଲେ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବରୁ ହିଁ ଆଇପିଏଲ୍ ପ୍ଲେ ଅଫ୍ ରେସ୍ରୁ ବାହାରି ସାରିଛି, ଯେତେବେଳେ କି ପରାଜୟ ପରେ ପଞ୍ଜାବ ଟିମ୍ର ମଧ୍ୟ ଖେଳ ବିଗିଡ଼ିଗଲା। ଆଉ ଏବେ ପଞ୍ଜାବର ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ପ୍ରାୟ ଶେଷ ବୋଲି କୁହାଯାଇପାରେ। Bureau report, Kalinga Today Live.